ଗୋଟିଏ ପଟେ ବିଜୁ ନୁହେଁ, ବିଜୁ କଥା କହୁଛୁ, ବିଜୁ ବାବୁଙ୍କର ଇଏଟା କାମ କରୁଛି ଏ ପର୍ଯ୍ୟନ୍ତ।
ହଁ।
ବିଜୁ ବାବୁଙ୍କର ଏଟା କାମ କରୁଛି କହିଲେ ନବୀନ ବାବୁଙ୍କର କାମ କରୁନି। ମୋଦିଙ୍କର କାମ କଲା ନାହିଁ, କିନ୍ତୁ ନବୀନ ଜିତୁଛନ୍ତି। ତେଣୁ ଆପଣ ନବୀନକୁ ଏପର୍ଯ୍ୟନ୍ତ ଶ୍ରେୟ ଦେବା ପାଇଁ ଚାହୁଁନାହାନ୍ତି, ପଞ୍ଚମ ଥର ହେଇଗଲାଣି।
ମୋ କଥାଟା କାହିଁ ଆପଣମାନେ ବୁଝିଲେନି?
ଆଜ୍ଞା।
ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କର ପୁଅ। ତ ବିଜୁ ବାବୁ ପ୍ରତି ଯେଉଁ ସମ୍ବେଦନଶୀଳତା ଓଡ଼ିଶାରେ ଅଛି, ତାକୁ ସେ ଭୋଗ କରୁଛନ୍ତି, ତାକୁ ଆମେମାନେ ବି ଭୋଗ କରୁଛୁ। ଆମେମାନେ ଭୋଗ କରୁଥିଲା ବେଳେ ମୋ ଭଳି ଜଣେ ଲୋକ ଚାଲିଗଲା ବୋଲି ଦଣ୍ଡ ପାଇଲା, କିନ୍ତୁ ନବୀନ ବାବୁ ତ ତାଙ୍କ ପୁଅ ହିସାବରେ କଣ୍ଟିନ୍ୟୁ କରୁଛନ୍ତି। ସେ ତ ରାଜନୀତିରେ ନଥିଲେ। ତାଙ୍କର ଦେହାନ୍ତ ପରେ ଯେତେବେଳେ ଆସିଲେ, ଲୋକ କେମିତି ଆବୁରେ ନେଇଗଲେ? ତାର କାରଣ ହେଉଛି ଯେ ଏଇଠି ଆପଣ କ'ଣ ଦେଖିଲେ? ପ୍ରଦେଶ କଂଗ୍ରେସ ସଭାପତି ଦିଦି ଜାଗାରୁ ହାରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ସଭାପତି ଦିଦି ଜାଗାରୁ ଜିତୁଛନ୍ତି। ଏବଂ ଏଠି ମୋଦିମୟ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରଚାର କଲେ ମଧ୍ୟ ତା ସଫଳତା ପାଉନି। କମ୍ ପ୍ରଚାର କରିକିରି ମଧ୍ୟ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଉଛି। ସେଠି କାହାକୁ ଶ୍ରେୟ ଦେବା? ଏଇଟା ମୋର ଅନୁଭବ କଥା ମୁଁ କହୁଛି ଯେ କୌଣସି କାରଣରୁ ବିଜୁ ପଟ୍ଟନାୟକ ପ୍ରତି ଓଡ଼ିଶାରେ ଗୋଟେ ସମ୍ବେଦନଶୀଳତା ରହିଆସିଛି ଏବଂ ତାଙ୍କର ମୃତ୍ୟୁ ପରେ ସେ ଆହୁରି ଅଧିକତର ଭାବରେ କାମ କରୁଛି। ତାର ପ୍ରତିଫଳନ ହେଇଛି ନିର୍ବାଚନରେ। ଏବଂ ନବୀନ ବାବୁ ଯେତେବେଳେ ବିଜୁବାବୁଙ୍କର ପ୍ରତିନିଧି, ତାଙ୍କର ପୁଅ, ତାଙ୍କର ବାହାଦୁରୀ ନାହିଁ ବୋଲି ମୁଁ କାହିଁ କହିବି? ମୁଁ କହୁଛି ନବୀନ ବାବୁ ମଧ୍ୟ ବିଜୁ ଲିଗାସି ଦ୍ୱାରା, ବିଜୁ ମୟ ଯେଉଁ ସ୍ଥିତି ଦ୍ୱାରା ସେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଦେଖିବେ, ଏଇ ଯେଉଁ ଷୋଡ଼ଶ ବିଧାନସଭା ଆସୁଛି, ଏଠି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ, କଳ୍ପତରୁ ଦାସ ପୁଅ, ବିଜୟଶ୍ରୀ ରାଉତରାୟଙ୍କ ପୁଅ, ପରଶୁରାମ ପାଣିଗ୍ରାହୀଙ୍କ ପୁଅ, ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ, ମୋ ପୁଅ, କେତେ ଲୋକ ଆସୁଛନ୍ତି?
ପ୍ରଭାତ ତ୍ରିପାଠୀ।
ପ୍ରଭାତ ତ୍ରିପାଠୀଙ୍କ ପୁଅ, ପ୍ରଭାତ ବିଶ୍ୱାଳଙ୍କ ପୁଅ।
ପ୍ରଭାତ ବିଶ୍ୱାଳ।
କେବଳ ପ୍ରଭାତ ବିଶ୍ୱାଳକୁ ଛାଡ଼ିଲେ ଅନ୍ୟ ସମସ୍ତେ ବିଜୁ ବାବୁଙ୍କ ପାଖରେ ରାଜନୀତି ଆରମ୍ଭ କରିଛନ୍ତି, ତାଙ୍କ ନେତୃତ୍ୱରେ କାମ କରିଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ ଜାଣିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପୁଅମାନେ ସେ ନେଇ ଜିତିକିରି ଆସୁଛନ୍ତି। ଏବଂ ନବୀନ ବାବୁ ବିଜୁବାବୁଙ୍କର ପୁଅ, ତାଙ୍କ ନେତୃତ୍ୱରେ ଏମାନେ ବର୍ତ୍ତମାନ କାମ କରିବେ। ସ୍ଥିତିଟାକୁ ଆପଣ ଗଭୀରତାର ସହିତ ଚିନ୍ତା କରନ୍ତୁ, ସୁପରଫିସିଆଲ ଚିନ୍ତା କଲେ ହେବନି। ମୁଁ ଭାରତୀୟ ଜନତା ଦଳରେ ପାର୍ଟିରେ ବର୍ତ୍ତମାନ ଅଛି। ମୁଁ କ'ଣ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିବି? ମୁଁ ତ କହୁଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା, କେନ୍ଦ୍ର ନେତାମାନେ ମୋତେ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ମୋତେ ଷ୍ଟାର କ୍ୟାମ୍ପେନର କରିଛନ୍ତି। ଯେଉଁଠିକି ନରେନ୍ଦ୍ର ମୋଦି ଆସିଛନ୍ତି, ଯେଉଁଠିକି ଅମିତ ଶାହା ଆସିଛନ୍ତି, ମୋତେ ସ୍ପେଶାଲ ହେଲିକପ୍ଟର ପଠାଇ ସେଠିକି। ସେ ତ ଅସମ୍ମାନ କରିନାହାନ୍ତି କି ମୋତେ ପ୍ରାର୍ଥୀ କଲେ, ପ୍ରାର୍ଥୀ କଲାବେଳେ କୌଣସି ମୋତେ ଅସୁବିଧା ସୃଷ୍ଟି କରିନାହାନ୍ତି। କିନ୍ତୁ ନିର୍ବାଚନ ଭୋଟ କାହିଁ? ଏବଂ ଗଲାବେଳକୁ ନିର୍ବାଚନ କୌଣସି ଜାଗାରେ ତ ମୋତେ ବିରୋଧ ହେଇନି। ଲୋକମାନେ ସାଦର ଗ୍ରହଣ କରିଛନ୍ତି, ସବୁ ଅଭ୍ୟର୍ଥନା ଦେଇ ସବୁ କରିଛନ୍ତି, ଭୋଟ କାହିଁ ଦେଲେନି? ଏଥିରୁ ଏଇଟା ହେଉଛି ମୋର ଅନୁଭବ, ମୁଁ ଅନ୍ୟ କିଛି କଥା କହୁନି।